ପୂଜା ମଣ୍ଡପ ଝଲସୁଛି, ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆଜି ଶକ୍ତିପୀଠରେ ନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ପୂଜା ହେଉଛି ଅଷ୍ଟମୀ। ଭୋକ ଉପାସରେ ଲୋକେ ଆଜି ମାଙ୍କୁ ଦେଖା କରିବାକୁ ଆସିଛନ୍ତି, ମାଙ୍କ ଆଶୀର୍ବାଦ ନେବାକୁ ଆସିଛନ୍ତି। ତେବେ ଦେଖିପାରୁଥିବେ କିଭଳି ଭାବେ ଗହଳି ଚହଳି ହେଇଛି। ବର୍ତ୍ତମାନ ମାଙ୍କର ଆଳତି ବି ଚାଲିଛି। ମାଙ୍କର ଏଠି ହୁଳହୁଳି ଶଙ୍ଖ ବାଜାରେ ମାଙ୍କ ମଣ୍ଡପ ପୁରା ଫାଟି ପଡୁଛି। ବର୍ତ୍ତମାନ ଆମେ ଅଛେ ବମିଖାଲ ପୂଜା ମଣ୍ଡପରେ ଅଛେ, ଯେଉଁଠାରେ ଦେଖିପାରୁଥିବେ କିଭଳି ଭାବେ ଭକ୍ତ ମାଙ୍କୁ ଦର୍ଶନ କରିବାକୁ ଭକ୍ତମାନେ କିଭଳି ଭାବେ ଉତ୍ସାହିତ ଅଛନ୍ତି ଏବଂ ଗହଳି ଚହଳି ଅଛି। ଆମ ସହିତ ଏଠି ଭକ୍ତ ବି ଅଛନ୍ତି, ଦେଖିବା ତାଙ୍କ ସହିତ ଆଲୋଚନା କରିବା।
ଆମର ତୋରଣର ନାମ ହେଉଛି ହସ୍ତିନାପୁର ପ୍ୟାଲେସ୍, ଯିଏକି ସେଇଟା ମହାଭାରତରେ ଆପଣ ଦେଖିବା ପାଇଁ ପାଇଥିଲେ। ଆମର ଉଚ୍ଚଟା 80 ଫୁଟ ରହିଛି, ଚଉଡ଼ା 120 ଫୁଟ ରହିଛି। ଆପଣ ଦେଖୁଥିବେ ଶ୍ରଦ୍ଧାଳୁ କେଉଁ ଇଏରେ ଆସୁଛନ୍ତି, ଭିଡ଼ ଜାମ୍ ଦେଖୁଛନ୍ତି। ଆମର ଖାସ କରିକି ଆଜି ହେଉଛି ମହାଷ୍ଟମୀ। ମହାଷ୍ଟମୀରେ ମହିଳାମାନଙ୍କର ଶାଢ଼ୀ ପୂଜା ପ୍ରତି ଧ୍ୟାନ ଦିଆଯାଏ ଏବଂ ଆମର ଏଠି ମାଆଙ୍କ ପାଖରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆପଣ ସେପଟେ ପଛପଟେ ଦେଖିବେ, ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରୁଛନ୍ତି। ଆମର ଟୋଟାଲି ବଜେଟ୍ 40 ଲକ୍ଷ ଟଙ୍କା ରହିଛି। ତୋରଣ, ଲାଇଟ୍, ସାଜସଜା ସବୁ ଆମର ରହିଛି 40 ଲକ୍ଷ ଟଙ୍କାର ବଜେଟ୍। ଆମେ ବମିଖାଲ ଗୋଟେ ଆଜ୍ଞା ନିଆରା ଢାଞ୍ଚାରେ ପୂଜା କରି ଆସିଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ନୂଆ କରିବା ପାଇଁ ସେ ଆଗେଇ ଆସିଛି ଏବଂ ଏଥର ଆମର କମିଟିରେ ସହମତିରେ ଗୋଟେ ବର୍ଷ ପୂର୍ବରୁ ମନସ୍ଥ କଲେ ଯେ ନାଇଁ, ଆମେ ଗୋଟେ ମହାଭାରତର ପ୍ୟାଲେସ୍ କରିବା, ଯିଏକି ବର୍ତ୍ତମାନ ଯୁଗରେ ଆଧୁନିକ ଯୁଗ ହେଇଯାଉଛି। ତେଣୁକରି ଆମେ ଚାହୁଁଛୁ ସେ ପୁରୁଣା ଯୁଗକୁ ପୁଣି ଟିକେ ଫେରିବା ପାଇଁ। ଶ୍ରଦ୍ଧାଳୁଙ୍କ ଆଜ୍ଞା ବହୁତ ଜାମ୍ ରହିଛି, ଆମର ଭଲେଣ୍ଟିୟର ରହିଛନ୍ତି, ତା ସତ୍ତ୍ୱେ ବି ଆମେ ସେଥିପାଇଁ ବହୁତ କ୍ଷମା ବମିଖାଲ ଦୁର୍ଗା ପୂଜା ତରଫରୁ ଚାହୁଁଛୁ, କାହିଁକିନା ଆମର ଏଠି ଦୁଇଟା ତିନିଟା ଚେନ୍ ଆଜ୍ଞା ଚୋରି ହେଇଯାଇଛି। ଆମେ ଆପଣଙ୍କ ମାଧ୍ୟମରେ ବି ଜଣାଇବା ପାଇଁ ଚାହୁଁଛୁ, ଯେଉଁମାନେ ଚେନ୍ ବି ପାଇଛନ୍ତି, ଯେଉଁ ଶ୍ରଦ୍ଧାଳୁଙ୍କ ବେକରୁ ଖସିଯାଇଛି, ସିଏ ଆସିକି ଆମ କମିଟିରେ ତାକୁ ଯଦି ପାଇଥିବେ ଦେଲେ ଆମେ କମିଟି ତରଫରୁ ତାଙ୍କୁ ଉପହାରର ବ୍ୟବସ୍ଥା କରିଛୁ। ପୋଲିସ ତ ଆଜ୍ଞା ଆମ ପାଖରେ ଆପଣ ଦେଖୁଥିବେ ରହିଛନ୍ତି। ଆମର ଯେହେତୁ ମାଆଙ୍କର ଚାନ୍ଦି ମୁକୁଟ ବି ହେଇଛି, ତେଣୁକରି ତାକୁ ପୋଲିସ ପ୍ରଶାସନ ବିନା ସହଯୋଗରେ ଆଜ୍ଞା ଏତେ ବଡ଼ ପୂଜା ଆମେ କେବେ ବି ଆଗେଇ ପାରିବୁ ନାହିଁ।
ବମିଖାଲ ଦୁର୍ଗା ପୂଜା ସମିତି ପ୍ରତିବର୍ଷ ପରି କିଛି ନିଆରା କରିଆସେ। ଏ ବର୍ଷ ବି ଆମେ ନିଆରା ଗୋଟେ ତୋରଣ କରିଛୁ। ଏଇ ତୋରଣଟି ଆମେ ବିଗତ ବର୍ଷେ ତଳେ ଆମେ ଭାବିଥିଲୁ କ'ଣ ଥିମ୍ କରିବୁ। ଏଇଟା ଆମେ ହସ୍ତିନାପୁର ପ୍ୟାଲେସ୍, ଯୋଉଟାକି ମହାଭାରତର ହସ୍ତିନାପୁର ପ୍ୟାଲେସ୍, ସେ ଥିମ୍ଟା ଆମେ ଭାବିଥିଲୁ, କେହି କରିନାହାନ୍ତି। ସେ ତା ପାଇଁ 2 ମାସ ହେଲାଣି ଅକ୍ଳାନ୍ତ ପରିଶ୍ରମ ବଙ୍ଗାଳୀ କାରିଗର ଭାଇମାନେ କଲିକତାରେ ଆସି କରିଛନ୍ତି। ଆଜି ତୋରଣ ଆମକୁ ଫାଇନାଲ କରିକି ଦେଇଛନ୍ତି। ଶ୍ରଦ୍ଧାଳୁମାନେ ବହୁତ ଭିଡ଼ ଆଜି, ଯେହେତୁ ମହାଷ୍ଟମୀ ପୂଜା, ତା ପାଇଁ ଆମେ ବହୁତ ଆୟୋଜନ, ସ୍ୱେଚ୍ଛାସେବୀ ଆମର ମହିଳା ସ୍ୱେଚ୍ଛାସେବୀମାନେ ଅଛନ୍ତି, ମହିଳା ପୋଲିସ ବି କର୍ମୀ ଅଛନ୍ତି। ଆଜି ଯେହେତୁ ମହାଅଷ୍ଟମୀ ପୂଜା, ଆମ ପ୍ରସାଦ ସେବନ ଆୟୋଜନ କରାଯାଏ। ଶ୍ରଦ୍ଧାଳୁମାନେ ଦର୍ଶନ କରିସାରିକି ପ୍ରସାଦ ସେବନ କରିକି ଯାଇପାରିବେ।
କେତେ କଣ ବଜେଟ୍ ଲାଗିଛି ଏତେ ସାରା?
50ରୁ 55 ଲକ୍ଷ ଆମ ଟୋଟାଲ ବଜେଟ୍ ରଖାଯାଇଛି।
ଠିକ ଅଛି। ଆପଣ ଶୁଣୁଥିଲେ ଯେମିତିକି ନିଆରା ଗୋଟେ ଥିମ୍ କ୍ରିଏଟ୍ କରିଛନ୍ତି ବମିଖାଲ ପୂଜା ସମିତି। ମାଙ୍କର ମହାଭାରତର ଦେଖିପାରୁଥିବେ ଏମିତି ହସ୍ତିନାପୁରର ଥିମ୍ ତିଆରି କରାଯାଇଛି। ଆମ ସହିତ କିଛି ଭକ୍ତ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ଆଜି ପୂଜା ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଅଷ୍ଟମୀ ପୂଜା ଆଜି, କେତେ ଖୁସି ଲାଗୁଛି?
ବହୁତ ବେଶୀ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ଡେକୋରେସନ ହେଇଛି। ସେଇଥିପାଇଁ ପ୍ରତ୍ୟେକ ବର୍ଷ ଆମେ କିଛି କିଛିଟା ସ୍ପେଶିଆଲ ଜାଗା ଥାଏ ଯୋଉଠିକି ଯାଇକି ଦର୍ଶନ କରିବାକୁ ଭଲ ଲାଗେ, କାହିଁକିନା ତାଙ୍କର କନସେପ୍ଟ ଆଉ ତାଙ୍କର ଯୋଉ ଖୁସି ଲାଗୁଛି। ଆଜି ଉପାସ ବି ମାଆଙ୍କୁ ଦର୍ଶନ କରି, ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଜୟ ମା ଦୁର୍ଗା।
କଣ ଆଜି ମନାସିବେ ମାଙ୍କୁ, କଣ ଆଶୀର୍ବାଦ?
ସମସ୍ତଙ୍କର ଏଇ ମାନେ ସମସ୍ତଙ୍କର ଜୀବନ ସୁଖମୟ ହଉ, ସମସ୍ତେ ଦୁନିଆରେ ଭଲରେ ଥାଆନ୍ତୁ, ସୁସ୍ଥ ସବଳ ଥାଆନ୍ତୁ। ଯେତେ ମୋର ନିଜ ଲୋକଙ୍କୁ ଛାଡ଼ିକି ବି ଯେଉଁମାନେ ସମସ୍ତେ ସମସ୍ତଙ୍କର ମା ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ, ପିଲାମାନେ ଭଲ ପାଠ ପଢ଼ିକି ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ସମସ୍ତଙ୍କର ବହୁତ ଭଲ ହଉ ଆଉ ଓଡ଼ିଶାର ଆମର ବହୁତ ଉନ୍ନତି ହଉ ଆଗକୁ। ଏମିତି ଓଡ଼ିଶାକୁ, ଭୁବନେଶ୍ୱରକୁ ସମସ୍ତେ ବହୁତ ଭଲ ପାଆନ୍ତୁ।
କେତେ ଜାଗା ଗଲେଣି ବୁଲିବାକୁ ଆଜି ମଣ୍ଡପ?
ମୁଁ ଏପଟୁ ଷ୍ଟାର୍ଟ କଲି ଷ୍ଟେସନ ବଜାର, ଷ୍ଟେସନ ବଜାରରୁ ଷ୍ଟାର୍ଟ କରିକି ସେପଟେ ଲକ୍ଷ୍ମୀ ସାଗର, ତାପରେ ରସୁଲଗଡ଼, ଏବେ ଏଇ ଯୋଉ ବମିଖାଲ, ତାପରେ ଝାଟପଡ଼ା ହେଇକି ଘରକୁ ପଳେଇବି।
ସବୁଠୁ ଆପଣ ଯେତେବେଳେ ଗଲେ ବେଷ୍ଟ କୋଉଟା ଲାଗିଲା ଆପଣଙ୍କୁ?
ଟିଲ୍ ନାଉ ମତେ ସବୁଠୁ ଇଣ୍ଟେରିୟର ଡେକୋରେସନ ହିସାବରେ ଷ୍ଟେସନ ବଜାର ବହୁତ ସୁନ୍ଦର କରିଛନ୍ତି। ଭୂମିକା ଯୋଉ ରସୁଲଗଡ଼ର ବି ଆଉଟସାଇଡ୍ ଡେକୋରେସନ, ସେମାନେ ଥାଇଲାଣ୍ଡର ଗୋଟେ କୋଉ ବୁଦ୍ଧିଷ୍ଟ ଟେମ୍ପଲଟା କରିଛନ୍ତି, ବଟ୍ ଇଣ୍ଟେରିୟର ଡେକୋରେସନ ହିସାବରେ Jhatpada is the means according to me is the best. But ଏଇଟା ବି ବହୁତ ସୁନ୍ଦର ହେଇଛି। ବଟ୍ ଝାରପଡ଼ାର ତାଙ୍କର ଯୋଉ କନସେପ୍ଟଟା କରିଛନ୍ତି, ଏଇ ଯୋଉ ଷ୍ଟେସନ ବଜାର କନସେପ୍ଟଟା ବହୁତ ଅଲଗା କରିଛନ୍ତି, ବିଷ୍ଣୁଙ୍କ ଉପରେ, ତାଙ୍କର ଦ୍ୱାରିକା ଉପରେ କରିଛନ୍ତି। That is very nice. Thank you.
ବହୁତ ଧନ୍ୟବାଦ। ଆମ ସହିତ ପୂଜକ ନନା ଅଛନ୍ତି, ତାଙ୍କ ସହିତ ବି କଥା ହେବା। ନନା, ଆଜି ଅଷ୍ଟମୀ, ମାଙ୍କର ଅଷ୍ଟମୀ ପୂଜା, କ'ଣ ସବୁ ବିଧି ରହିଛି, କ'ଣ ମାଙ୍କର ମହିମା ରହିଛି?
ତ୍ୱं ବୈଷ୍ଣବୀ ଶକ୍ତିରନନ୍ତ ବୀର୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସନ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱं ବୈ ପ୍ରସନ୍ନା ଭୁବିମୁକ୍ତି ହେତୁ। ଆଜି ଭଗବତୀଙ୍କର ଯେଉଁ ସଂଗ୍ରାମର ଦିନ ବିଶ୍ୱବାସୀଙ୍କ ପାଇଁ, ତାହା ଆମ୍ଭମାନଙ୍କ ପକ୍ଷରେ ଗୋଟେ ସୌଭାଗ୍ୟର କଥା। ଆଜି ଏଇ ଯେଉଁ ବୀରା ଅଷ୍ଟମୀ, ଯେଉଁ ଅଷ୍ଟମୀରେ ନିଜର ଶକ୍ତି ବୀରତ୍ୱ ଭାବରେ ଜାଗ୍ରତ ସମସ୍ତ କ୍ଷେତ୍ରରେ, ସେହି ବୀରତ୍ୱର ସାନ୍ନିଧ୍ୟ ଲାଭ ଏବଂ ସିଦ୍ଧିତ୍ୱ ପାଇଁ ଭଗବତୀ ଆଜି ନିଜେ ଏ ଧରାମଣ୍ଡଳକୁ ଆସିଛନ୍ତି ମହିଷାମର୍ଦିନୀ ରୂପରେ। କାରଣ ନା କେବଳ ବର୍ଷକରେ ଥରେ ନୁହଁ, ଚାରିଥର ଭଗବତୀ ଆସନ୍ତି ଆଜ୍ଞା, ଆପଣମାନେ ବି ଜାଣିନାହାନ୍ତି। ଚାରିଥର ସେ ଆସେ ସବୁବେଳେ ଶତ୍ରୁମାନଙ୍କୁ ଦମନ କରିବା ଏବଂ ଧର୍ମ ସଂସ୍ଥାପନ କରି ପାପକୁ ବିନାଶ କରିବା ପାଇଁ। ତାହାର ମହତ୍ଵ ଆଜି ଶାରଦୀୟ ପୂଜା ବିଧି ଅନୁସାରେ ମହାଅଷ୍ଟମୀର ଏହି ବମିଖାଲ ପୂଜା ଦୁର୍ଗା ମଣ୍ଡପରେ ଆଜି ଯେଉଁ 60 ବର୍ଷରେ ପଦାର୍ପଣ କରିଛି, ସମସ୍ତ ଭକ୍ତମାନଙ୍କର ସହଯୋଗ ଏବଂ ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ତାହା ଅଷ୍ଟମୀ ବିହିତ ପୂଜା ଏହି ମଣ୍ଡପରେ ବିଧିବତ ଭାବେ ଆଜିକି 60 ବର୍ଷ ହେଲା। ଆମର ଯେଉଁ ଗୁରୁ ଆସୁଥିଲେ ତାଙ୍କ ସହିତ ମଧ୍ୟ ଆମେ ଦେଖି ଆସୁଥିଲୁ। ଆଜି ଯେଉଁ ପୂଜା ଏଠି ରହିଛି ଏହାର ସ୍ୱତନ୍ତ୍ରତା ଭିନ୍ନ, କାରଣ ବଙ୍ଗୀୟ ମତର ପୂଜା ଆଜି ଇଏ ଉତ୍କଳୀୟ ପୁରପଲ୍ଲୀରେ ଚାଲିଛି। ମାଳିକାରେ ମଧ୍ୟ ଲେଖା ଅଛି, ମୁଁ ଆଜି ଚେତନା ଦେଇଦେଉଛି, ଆପଣମାନେ ଜାଣିବା ଦରକାର। ମହାପୁରୁଷ ଲେଖିଛନ୍ତି, ଏମିତି ଗୋଟେ ସମୟ ଆସିବ ଯେ ଗ୍ରାମେ ଗ୍ରାମ ଦେବତୀ ଅପୂଜା ରହିବ, ଏକଥା ନୁହେଁ ଯେ ଅସତ୍ୟ। ଆପଣମାନେ ତାହା ପ୍ରମାଣିତ କରି ଦେଖନ୍ତୁ ଆପଣମାନଙ୍କ ଜରିଆରେ। ବର୍ତ୍ତମାନ ଗ୍ରାମ ଦେବତୀମାନେ ପୂଜା ପାଉନାହାନ୍ତି। ଏକଥା ଯଦି ଆମେ କହିବାକୁ ଯିବୁ ତାହେଲେ ଆମକୁ ଆଜି ମଧ୍ୟ ଲୋକ କହିବେ ଗ୍ରେଟ୍ ପାଗଳ, ଯାହା ବି ଆମକୁ ସେଟା ସୌଭାଗ୍ୟ। ତେଣୁ ସମସ୍ତ ଭକ୍ତି ନିଜର ବାପା ମାଆଙ୍କୁ ପୂଜା କରି ବାହାରକୁ ଆସି ଶିବ ପାର୍ବତୀ ରାମ ସୀତାଙ୍କୁ ପୂଜା କରିବା ଦିବସ ଯାହା, ଆଜି ମଧ୍ୟ ଗ୍ରାମ ଦେବତୀଙ୍କ ପାଖରେ ଅର୍ଚ୍ଚନ କରି ଏ ଜାଗାକୁ ଆସିବା ଆପଣମାନଙ୍କର ହେଉଛି ସୌଭାଗ୍ୟ। ତେଣୁ ଅଷ୍ଟମୀ ବିହିତ ପୂଜାର ପ୍ରାତଃକାଳୀନର ସମୟରେ ଆମର ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ, ତାପରେ ଠାକୁରାଣୀଙ୍କର ପ୍ରାତଃ ସ୍ନାନ, ପ୍ରାତଃ ସ୍ନାନ ପରେ ଯାହା ସାଧାରଣ ସମୟ ଅନୁସାରେ ସୂର୍ଯ୍ୟ ପୂଜା ବିଧି, କଳସ ଆଦି ଆବାହିତ ଦେବତାଙ୍କର ପୂଜା ଏବଂ ତାପରେ ଭଗବତୀ ଆଦ୍ୟାଶକ୍ତି ଜୟ ଦୁର୍ଗାଙ୍କର ପ୍ରାତଃକାଳୀନ ଷୋଡ଼ଶୋପଚାର ପୂଜା। ଏ ଷୋଡ଼ଶୋପଚାର ପୂଜା ପରେ ମଧ୍ୟାହ୍ନ ସମୟ ଅଷ୍ଟମୀ ବିହିତର ଶଙ୍ଖୁଡ଼ି ଭୋଗ, ଯିଏକି ମଧ୍ୟାହ୍ନ ସମୟର ଷୋଡ଼ଶୋପଚାର ବ୍ରତ ବୀରାଷ୍ଟମୀ ବ୍ରତର ପୂଜାର ମଧ୍ୟ ଅଷ୍ଟମୀ ବିହିତ ପୂଜା ଦ୍ୱିପହର ସମୟରେ। ଏବେ ଯେଉଁ ପୂଜା ଚାଲିଛନ୍ତି ଏଥିରେ କ୍ଷୀରି, ଖେଚେଡ଼ି, ପିଠା, ଶାଗ, ମହୁର ଭାଜା, ବିଭିନ୍ନ ପ୍ରକାର ଦହି ପଖାଳ ଏ ସମ୍ଭାର ଆଜି କରାଯାଇ ଭୋଗ କରାଯାଉଛନ୍ତି। ଗୋଟେ ଖେଚେଡ଼ି ଏ ଜାଗାରେ ଭୋଗ କରାଯାଇ ଆଜି ସମସ୍ତ ଭକ୍ତମାନଙ୍କୁ ପଦାର୍ପଣ କରାଯାଏ। ଏବଂ ମଧ୍ୟ ଆଜି ମହାଅଷ୍ଟମୀର ମହାସନ୍ଧି ପୂଜା ରହିଛନ୍ତି ସନ୍ଧ୍ୟା 7 ଘଣ୍ଟିକା ସମୟରେ। ଏ ଜାଗାରେ ବଳି ବିଧି ରହିଛନ୍ତି, ଯାଇକି ଗୋଟେ କାକୁଡ଼ି ବଳି ଦିଆଯାଆନ୍ତି। ତାହା ବିଧିବତ ଭାବେ 60 ବର୍ଷର ପରମ୍ପରାକୁ ବଞ୍ଚେଇ ରଖି ଆଜି ଏହି ଅଷ୍ଟମୀ ବିହିତର ପୂଜା ଏ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ଆପଣମାନଙ୍କ ଜରିଆରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।
ଆପଣ ଶୁଣୁଥିଲେ ଯେମିତି ପୂଜାରୀ ନନା କହୁଥିଲେ କି ଗ୍ରାମ ଦେବତୀ ଯେଉଁ ତାଙ୍କୁ ପୂଜା କରିବାରେ ଏବେ ଅବହେଳିତ କରାଯାଉଛି କୋଉଠି ନା କୋଉଠି, ତା ପ୍ରତି ବି ନିହାତି ଗାଁର ଯେଉଁମାନେ ରହିଛନ୍ତି ବ୍ୟକ୍ତିବିଶେଷ ସେମାନଙ୍କୁ ସେ ପ୍ରତି ଧ୍ୟାନ ଦେଇକି ନିହାତି ଭାବେ ତାକୁ ଉତ୍ସାହିତ କରି ମାଙ୍କର ପୂଜା ଅର୍ଚ୍ଚନା କରିବା କଥା, କାହିଁକିନା ଗ୍ରାମ ଦେବତୀ ହେଉଛନ୍ତି ଗାଁର ମୂଳ ଠାକୁରାଣୀ। ତେବେ ଯାହା ବି ହଉ, ଆଜି କିନ୍ତୁ ଦୁର୍ଗା ପୂଜା ମହାଅଷ୍ଟମୀ, ଭକ୍ତମାନେ ବହୁତ ଖୁସି, ଭକ୍ତଙ୍କ ଭିତରେ ବହୁତ ଗହଳି ଚହଳି ଦେଖାଯାଉଛି ଏବଂ ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଶ୍ରୀ, ରିପୋର୍ଟର୍ସ ଟୁଡେ।